ସେମାନେ ଆସନ୍ତୁ, ମୁଁ ଆଗ ଚିଠା କରେ।
ରିୟା ମୋର।
ଏ କି କଲ ଭଲ ପାଇ ଧୋକା ଦେଲ।
ଆଉ ଅଧଘଣ୍ଟା ଲେଖା ତମେ ଶୋଇ ପଇଲନି କାହିଁ? ଆଉ ଥରେ ପିକନିକ ନା
ଓ ଛାଡ ସାଙ୍ଗ, ରାଗ ନା, କଥା ଆଗକୁ ବଢା ମ, ରାଗିଲେ କଣ ହବ?
ପିକନିକ ବିଷୟରେ ଟିକେ କୁହ।
ଥୋଡ଼ି ନମ୍ବି ଯିବା ବା, ଏମିତି ଆଉ କହନା। ହଉ ହଉ, ଦେଖ, ମୁଁ ସଉଦା ଚିଠା କରିଦେଇଛି। ଦେଖ, ମୁଁ କହୁଛି ଶୁଣ। ଚାଉଳ 12 କିଲେ, ମଟନ 10 କିଲେ, ପିଆଜ 3 କିଲେ, ରସୁଣ 2 କିଲେ।
କଣ, ମଟନ 10 କିଲୋ, ପିଆଜ ତମର 3 କିଲୋ?
ହଁ।
ଭଲ ହିସାବ କରିବ ତମେ ଆଉ।
ଆରେ, ସେ ପା ରୋଷେଇଆ ପାଖରେ ହେଲ୍ପର ଥିଲା ତ, ସେଥିଲାଗି।
ହେଲ୍ପର ମେ ଫେର ହୋଟେଲ ମାଲିକ।
ଓ ଆଚ୍ଛା ଆଚ୍ଛା, ଆମେ ଆଣି ନଥିଲୁ।
ହଉ ହଉ, ଇଆଡ଼େ ଶୁଣ। ଆଳୁ 4 କିଲେ, ଛତୁ 5 କିଲେ, ପନିର
ଆରେ, ଛତୁ 5 କିଲୋ କଣ? ଆମେ ତ କିଛି ଛତୁ ଖାଇବୁନୁ।
ହଁ, ଆମେ ତ ସବୁ ମଟନ ପାର୍ଟି।
ହଁ, ତମେ ବୋଧେ ଭୁଲି ଯାଉଛ, ମୁଁ ଗୋଟେ ଭେଜିଟେରିଆନ ଅଛି, ତୁଳସୀ ମାଳି ପକଉଛି, ଜାଣିପାରୁନ ବୋଧେ।
ଆଲୋ, କାଇଁ
5 କିଲୋ ଖାଇବୁ?
ହଁ, ପେଟ ଜେଡେଟା ନା।
ତମ 14 ପୁରୁଷରେ କିଏ ଭୋଜି କରିଥିଲା?
ଆଲୋ, 14 ପୁରୁଷ ଯାଉ ପାଣିରେ, ମୋ ପୁରୁଷ କଥା କହ।
ଚାନ୍ଦା ହେଲା ପିକନିକ ଆଉ ଫିଷ୍ଟ ଦିଟାକୁ ମିଶେଇକି ଜଣେକା ମୁଣ୍ଡ ପିଛା 10,000 ଟଙ୍କା ହେଲା। ତୁ ଦବୁ 10,000, ତୁ ଦବୁ 10,000, ସିଏ ଦବ 10,000, ମୁଁ ଦେବି 10,000।
ଭଉଣୀ, ଏଇଠି ମୋର ହାର୍ଟ ଚୋକ୍ ହେଇଯିବ।
ଲୋ, ବାକି କିଲୋ।
ର, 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 ର। ମୁଁ ତ ମଟନ ଖାଇବିନି, ଚିକେନ ଖାଇବିନି, ଖାଲି ଛତୁ, ପନିର, ଚିଲି କୋବି କଣ ଖାଇବି 10,000?
ହଁ।
ଥାଉ ଥାଉ, ମୁଁ ଦେବିନି କି ଯିବିନି।
ତମେ ମାନେ ଭାବୁଛ ବୋଧେ ବସ୍ ଟା ବୋଧେ ପାଣିରେ ଚାଲୁଛି, ନାଇଁ?
ପାଣିରେ ଚାଲୁ କି ତେଲରେ ଚାଲୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ଯଦି 10,000 ଟଙ୍କା ଦେବି, ତାହେଲେ ମୁଁ, ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ବଂଶ ବଂଶ ଯୋଆଡ଼େ ଲାଗିଛନ୍ତି, ସମସ୍ତେ ଆସି ଖାଇବେ। ଆହୁରି ଗୋଟେ ସର୍ତ୍ତ ଅଛି, ମୁଁ ଚାଲି ଚାଲିକା ଯିବିନି, ଗାଡ଼ି କରିକି ଆସିକି ମତେ ଘରଠୁ ନେଇକି ଯିବ।
ଆଉ ନହେଲେ ତୁ କହୁନୁ ତମ ଘରଟାକୁ ଉଠେଇକି ନେଇକି ଯିବୁ ବୋଲି ସେଠିକି। ହଉ, ତୁ ଯଦି ଘରୁ ଯିବାର ତୋର ଏତେ ଇଚ୍ଛା, ତାହେଲେ ଗୋଟେ କାଳିଆ ଷଣ୍ଢ ପଠେଇ ଦବୁ, ଷଣ୍ଢ ଉପରେ ବସିକି ତ ଯିବୁ। ଯେତେ ପିକନିକ ବୁଲିବା କଥା ଫୁଲ।
ହଉ ହଉ, ତମ ଝଗଡ଼ାଟା ସେତିକି ରଖ। କହିଲେ କହିଲେ, ଆମେ କୁଆଡେ ଯିବା, ଲଣ୍ଡନ ନା ପ୍ୟାରିସ?
10,000 ଟଙ୍କା କାଢିବନି ପଛ କଣ?
କହିଲା ଲଣ୍ଡନ ଯିବ।
ମୁଁ ଯିବି ହେଲା।
14 ପୁରୁଷରେ କିଏ ଯାଇଥିଲା?
ଲଣ୍ଡନ ଯିବେ ଏମାନେ। ପଇସା କଥା ଶୁଣିଲେ ତାଙ୍କର ହୋସ ଉଡି ଯାଉଛି, ଆଉ ଏମାନେ ଲଣ୍ଡନ ଯିବେ। ହଉ ହଉ, ଏଥର ପଇସା ସବୁ ବାହାର କର ଜଲ୍ଦି।
ହଉ, ମୁଁ ଦେବି ଯେ, ହଉ ଦେବି ଆଉ।
ହଉ, ମୁଁ ଦେବି ଯେ, କିନ୍ତୁ ମୁଁ 7,000 ଟଙ୍କା ଦେବି।
କାହିଁକି ବା, କୋଉ ଖୁସିରେ?
ମୁଁ ବା ଭେଜିଟେରିଆନ, 7,000 ଟଙ୍କା।
ଭେଜିଟେରିଆନ ହେଲେ ବୋଲିକା କଣ ଅଧା ପଇସା ଦବୁ ନାହିଁ?
7,000 ଟଙ୍କା ଦେବି, କିନ୍ତୁ କାଲି ଆଡକୁ ଦେବି। ଫୋନ ପେଟା କାମ କରୁନି, କାଲି ଆଡକୁ ପେମେଣ୍ଟ କରିଦେବି ଆଉ।
ମୁଁ ଦେବି ଯେ, ମୋ ଶୁଖୁଆ ବେପାର ସରୁ, ସରିଲେ ସିନା ଦେବି।
ତମେ ନହେଲେ ଆର ବର୍ଷ ଯାଉନା ପିକନିକ, ଏ ବର୍ଷ କାହିଁ ଯିବ?
ହଉ ହଉ, ତମେ ଆଗ ବହିନି କର, ତମେ ଆଗ ବହିନି କର।
ତମେ ଆଗ ବହିନି କର, ଆମେ ସବୁ ଫୁଲ କରିଦେବୁ।
ଆଲୋ, ମୁଁ ବା ଡ୍ରାଇଭରକୁ ଅଲରେଡି ଆଡଭାନ୍ସ ପଇସା ଦେଇ ସାରିଲିଣି, ଆଉ କଣ ତମକୁ ଅନେଇକି ବଇଛି?
ହଉ ହଉ, ଆମେ ଦବୁ ଆଉ।
ହଁ।
Let's go for picnic.